ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳଜନକ, ଆଶୀର୍ବାଦ ଯୁକ୍ତ ହଉ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଗୋଟିଏ ଛୋଟ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା। ଆଲୋଚ୍ୟ ପ୍ରସଙ୍ଗ ହେଉଛି ବୃଥା ଗର୍ବ। ବୃଥା ଗର୍ବ। ଅନେକ ଥର ଆମେ ଗୁଡ଼ିଏ ବିଷୟକୁ ନେଇ ଗର୍ବ କରୁ। ଯଦି ଆମେ ବସିକି ଭାବିବା, ଏଗୁଡ଼ାକ ବୃଥାରେ ହିଁ ମୁଁ ଗର୍ବ କରୁଛି। ଆମେ ସମସ୍ତେ ଗର୍ବ କରିଥାଉ, ଆମେ କହିନଥାଉ, କିନ୍ତୁ ଆମେ ଗର୍ବୀ ଅଟୁ। କିନ୍ତୁ ଆମମାନଙ୍କ ଜୀବନ ଯଦି ଆମେ ଦେଖିବା, ପ୍ରତିଟି କ୍ଷେତ୍ରରେ ଆମେ ଯୋଉ ଯୋଉ ବିଷୟରେ ଗର୍ବ କରୁଛୁ, ତାହା ବୃଥା ଗର୍ବ। ଆମେ ସେ ଗୀତ ବେଳେ ବେଳେ ବୋଲୁ, ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ, ବାଟ ବସା ଧୂଳି ଘର ରହିବ ସତେ। ମାନେ ସତରେ ଭାବିବା ପାଇଁ ଗଲେ ଆମେ ଗୁଡ଼ିଏ ବିଷୟକୁ ନେଇ ଗର୍ବ କରୁ। ଆଜି ସେ ବିଷୟ କହିବା ପାଇଁ ଚାହେଁ କିଛି ଛୋଟ ଛୋଟ ଗର୍ବ ବିଷୟରେ, ଯୋଉଟାକି ବୃଥା ଗର୍ବ ଅଟେ। ଯିରିମିୟ ତାର 9 ପର୍ବ ତାର 23 ଆଉ 24 ପଦ ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ଆମେ ଦର୍ପ କୋଉ ବିଷୟରେ କରୁ? ଲେଖାଯାଉଛି ସଦାପ୍ରଭୁ ଏଇ କଥା କୁହନ୍ତି। ଆଉ ଯଦି କେହି କହିଥାନ୍ତେ ଅଲଗା ବିଷୟ, ପ୍ରଭୁ ଦେଖୁଛନ୍ତି। ପ୍ରଭୁ ଆପଣଙ୍କୁ ମତେ ଭଲ କରିକି ଦେଖୁଛନ୍ତି। ସେ ତ ଜାଣନ୍ତି, ସେ ବାହାର ଭିତରେ ସବୁ ଜାଣନ୍ତି। ଆଉ ସେ କହୁଛନ୍ତି, କଣ କହୁଛନ୍ତି? ଯେ ତମର ଜ୍ଞାନ ସକାଶେ ତମର ଗର୍ବ ହଉଛି। ଜ୍ଞାନ, ଆଜିର ସମୟରେ ଲୋକମାନେ ଜ୍ଞାନକୁ ବହୁତ ଗୁରୁତ୍ୱ ଦିଅନ୍ତି, ଭାବନ୍ତି ଜ୍ଞାନ ହିଁ ସବୁ କିଛି। ଗର୍ବ କରନ୍ତୁ ନାହିଁ। ଆମ ସମସ୍ତଙ୍କର ମନେ ଅଛି, କରୋନା କାଳରେ ଜ୍ଞାନ କିଛି କାମରେ ଆସେ ନାହିଁ, କିଛି କାମରେ ଆସେ ନାହିଁ। ବହୁତ ଜ୍ଞାନୀ ଲୋକ ଚାଲିଗଲେ, ସେମାନଙ୍କ ଜ୍ଞାନ ବଳରେ ଜୀବନ ବି ରକ୍ଷା କରିପାରିଲେ ନାହିଁ। ଆମର ଟିକେ ଜ୍ଞାନ ଅଛି ବୋଲି ଆମେ ଗର୍ବ କରିବା ନାହିଁ। ଆମେ ଦେଖୁ ଏ ଦେଶରେ ଯେଉଁମାନଙ୍କୁ ଆମେ ଜ୍ଞାନୀ ବୋଲି କହୁଛୁ, ସେମାନଙ୍କ କାର୍ଯ୍ୟ ଗୁଡାକ କେତେ ଅଜ୍ଞାନ ଭଳିଆ। ଦେଶ ପାଇଁ, ସମାଜ ପାଇଁ କେତେ ସେମାନେ ଯେ ବୋଝ ଅଟନ୍ତି ଭାବି ଦେଖନ୍ତୁ। ଦେଶକୁ ବିନଷ୍ଟ ବର୍ବାଦ କଲେଣି, ଯେଉଁମାନଙ୍କୁ ଆମେ ଜ୍ଞାନୀ ଜ୍ଞାନୀ ବୋଲି କହୁଛୁ। ଲେଖାଯାଉଛି କଣ ଯେ ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ଆମ ଘରମାନଙ୍କର ବି ଆମେ ପିଲାମାନଙ୍କୁ ଦେଖିଛୁ, ଆମେ କହୁଛୁ ମୋ ପୁଅର ବହୁତ ଜ୍ଞାନ ଅଛି, ମୋ ନାତିର ବହୁତ ଜ୍ଞାନ ଅଛି, କିନ୍ତୁ କଣ ଜ୍ଞାନ ଅଛି? ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ବଳବାନ ଆପଣା ବଳ, ଅର୍ଥ ବଳ, ଜନବଳ, ବାହୁବଳ, ରାଜନୀତିର ବଳ, ଏ ବଳ ବେଶୀ ଦିନ ରୁହେ ନାହିଁ। ଏଇଟା ବୃଥା ଗର୍ବ। ଆମେ ଦେଖିଛୁ ଅନେକ ବଡ଼ ବଡ଼ ନେତାମାନେ ଆଜି କେହି ପଚାରୁନାହାନ୍ତି। ବଡ଼ ବଡ଼ ଅଫିସର ମାନେ ଅଫିସରେ ବସିବା ସମୟରେ ଗର୍ବ କରୁଥିଲେ, ମୁଁ ବଡ଼ ବାବୁ, ମୁଁ ଥାନା ବାବୁ, ମୁଁ ଅମୁକ, ମୁଁ ସମୁକ। କେହି ଅନେଇ ଦେଖୁନାହାନ୍ତି, ଯାହା ରାସ୍ତାରେ ସେ ଯାଉଛନ୍ତି। କିନ୍ତୁ ଆପଣ ଯଦି ସେ ସ୍ଥାନରେ ଥିବା ସମୟରେ ଯଦି କାହାର ଉପକାର ଟିକେ କରିଦେଇଥାନ୍ତେ, ଲୋକ ଅନେଇକି ଆପଣଙ୍କୁ ନମସ୍କାର ବି କରିଥାନ୍ତେ। ଯିବା ସମୟରେ କହୁଛନ୍ତି, ଦେଖ ଏଇଟା ସେଇ ଗର୍ବୀ ଲୋକ। ଆପଣମାନଙ୍କ ସମସ୍ତଙ୍କର ଅନୁଭୂତି ଥିବ, ଆପଣ ଯୋଉ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବେ, ରିଟାୟାରମେଣ୍ଟ ହେଲା ପରେ ସେ ଡିପାର୍ଟମେଣ୍ଟରେ ଯାଆନ୍ତୁ, ପଚାରିବେ ନାହିଁ। ଅନେକ ବ୍ୟାଙ୍କରେ କାମ କରିବା ଲୋକଙ୍କୁ ଦେଖିଛି, ସେମାନେ ହଇରାଣ ହେଉଛନ୍ତି। ପୋଲିସ ବିଭାଗରେ କାମ କରୁଥିବେ, ରିଟାୟାରମେଣ୍ଟ ପରେ ତାଙ୍କୁ ସେ ଡିପାର୍ଟମେଣ୍ଟ ବି ପଚାରିବ ନାହିଁ। ଏଜୁକେସନ ଡିପାର୍ଟମେଣ୍ଟ ସେଇଆ, ଆପଣ ମେଡିକାଲ ଡିପାର୍ଟମେଣ୍ଟକୁ ଯାଆନ୍ତୁ, ପଚାରନ୍ତି ନାହିଁ। ତ ଆପଣ ଯୋଉ ପଦପଦବୀ ରହିଛନ୍ତି, ତାକୁ ନେଇ ଗର୍ବ କରନ୍ତୁ ନାହିଁ। କଣ ଲେଖାଯାଉଛି? ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ଅନେକ ଧନକୁ ନେଇ ଗର୍ବ କରନ୍ତି। ଆପଣ ଦେଖିବେ ଅନେକ ଲୋକଙ୍କୁ, ସେମାନଙ୍କ ଅଧାରୁ ଅଧିକ ଜୀବନ ପଳାଉଛି ଧନ ସଞ୍ଚୟ କରିବାରେ, ଧନ ଉପାର୍ଜନ କରିବାରେ। ଏ ଧନ ଉପାର୍ଜନ କରୁ କରୁ ସ୍ୱାସ୍ଥ୍ୟ ହାନି ହେଇଯାଉଛି, ଅନେକ ପ୍ରକାର ରୋଗରେ ରୋଗାକ୍ରାନ୍ତ ହଉଛନ୍ତି। ପରେ ଏ ସବୁ ଧନ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଲାଗୁଛି। ଶେଷରେ ଧନ ବି ଗଲା, ଜୀବନ ବି ଗଲା। ଆପଣ ଦେଖନ୍ତୁ, ଆମେ ଯୋଉ ନ ଖାଇ ନ ପିଇ କାଙ୍ଗାଳି ହେଇକି ବୁଲୁଛୁ, ପରିବାରକୁ ଉପେକ୍ଷା କରିକି, ଧନ ଧନ ଧନ, ଶେଷରେ ଆମର ଶରୀରର ଅସୁସ୍ଥତା ଆସୁଛି, ସ୍ୱାସ୍ଥ୍ୟର ଅବନତି ଘଟୁଛି। ତାପରେ ଏଇ ଧନ ଦ୍ୱାରା ଆମ ଜୀବନକୁ ବଞ୍ଚାଇବାକୁ ଚେଷ୍ଟା କରୁଛୁ, ଜୀବନ ବି ପଳଉଛି, ଧନ ବି କାମରେ ଆସୁନାହିଁ। ତେଣୁ ଏ ଧନର ଗର୍ବ, ଅନେକଙ୍କୁ ଦେଖିବେ ସେମାନଙ୍କ ପାଖରେ ଧନ ହିଁ ଅଛି, ଆଉ କଣ ଅଛି?
ଜ୍ଞାନ ଅଛି, ଆଉ କଣ ଅଛି? ତ ଲେଖାଯାଉଛି କଣ? ସଦାପ୍ରଭୁ କହୁଛନ୍ତି ଯେ ଜ୍ଞାନବାନ ଆପଣା ଜ୍ଞାନର ଦର୍ପ ନ କରୁ, ବଳବାନ ଆପଣା ବଳର ଦର୍ପ ନ କରୁ, ଧନବାନ ଆପଣା ଧନର ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରଇ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ। କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ। ପ୍ରଭୁଙ୍କ ସନ୍ତୋଷ କୋଉଠି? ଏସବୁରେ, ସେଇ ସବୁରେ ନୁହେଁ। ଜ୍ଞାନ ପ୍ରଭୁ ଦିଅନ୍ତି, ବଳ ପ୍ରଭୁ ଦିଅନ୍ତି, ପ୍ରତିଷ୍ଠା ପ୍ରଭୁ ଦିଅନ୍ତି, ପ୍ରମୋସନ ପ୍ରଭୁ ଦିଅନ୍ତି, ଧନ ପ୍ରଭୁ ଦିଅନ୍ତି। ତ ପ୍ରଭୁଙ୍କ ସମ୍ମୁଖରେ ଗର୍ବ କଣ? ଦିଅନ୍ତି ଅଳ୍ପ ସମୟ ପାଇଁ, ଗୋଟେ ଚାଲିଯାଏ। ଆମେ ଦେଖିଛୁ ଅନେକ ଜ୍ଞାନୀ ଲୋକମାନଙ୍କ ସେମାନଙ୍କ ମେମୋରି ଫେଲ୍ ହେଇଯାଇଛି, ଏବେ ନିଜକୁ ବି ଚିହ୍ନି ପାରୁନାହାନ୍ତି, ଖାଇକି ଭୁଲି ଯାଉଛନ୍ତି, ମେଡିସିନ ଖାଇଲେ ନା ନାଇଁ ଜଣା ନାହିଁ, ରାସ୍ତା ଭୁଲି ଯାଉଛନ୍ତି। ଜ୍ଞାନବାନ ଲୋକମାନେ ଥିଲେ, ଜ୍ଞାନବାନ, ମୁଁ ଦେଖିଛି ଅନେକକୁ, ଏବେ ସେମାନେ ନିଜ ନାଁ ମଧ୍ୟ ଲେଖି ପାରୁନାହାନ୍ତି, ସ୍ତ୍ରୀକୁ ବି ଚିହ୍ନି ପାରୁନାହାନ୍ତି। ଜ୍ଞାନୀ ଦିନେ ଗର୍ବ କରୁଥିଲେ ଜ୍ଞାନକୁ ନେଇ, ବଳ ଥିଲା, ମସଲ ପାୱାର ଥିଲା, ଦେଖାଉଥିଲେ, ଅବି ବିଛଣାରେ ପଡ଼ିଛନ୍ତି। ଯୋଉ ହାତ ଉଠେଇକି ସ୍ତ୍ରୀକୁ ବାଡ଼େଇଥିଲେ, ସ୍ତ୍ରୀକୁ ଅପଦସ୍ଥ କରିଥିଲେ, ଲାତ ଗୋଇଠା ମାରିଥିଲେ, ସେମାନେ ପଡ଼ିଛନ୍ତି, ଏବେ ସ୍ତ୍ରୀ ଏକ ପଚାରୁଛି। କହିବା ପାଇଁ ଚାହେଁ, ବଳ ସବୁବେଳେ ରହିବ ନାହିଁ, ଏ ଧନ ମଧ୍ୟ ରହିବ ନାହିଁ। ଆପଣ ଯଦି ଗର୍ବ କରିବା ପାଇଁ ଚାହାନ୍ତି, ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରଭୁଙ୍କୁ ଚିହ୍ନିଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ଏଇଟା ଆପଣଙ୍କର ଗର୍ବର କାରଣ ହବ। ଅଦରକାରୀ ବିଷୟକୁ ଗର୍ବ କରନ୍ତୁ ନାହିଁ। କାରଣ ପ୍ରଭୁ କଣ କରନ୍ତି? ସେ ସ୍ନେହପୂର୍ଣ୍ଣ କରୁଣା, ବିଚାର, ଧର୍ମ ସାଧନ କରନ୍ତି। ତେଣୁ ସେ ଆପଣଙ୍କୁ ଗୋଟେ ପରାମର୍ଶ ଦିଅନ୍ତି ଯେ ବୃଥା ଗର୍ବ କରନ୍ତୁ ନାହିଁ। ଆଜି ବସିବା ସମୟ ଟିକେ ଚିନ୍ତା କରି ଦେଖିବା, ଏ ବାକ୍ୟ ସରିଲା ପରେ ବାକ୍ୟ ଶୁଣିବା ସମୟରେ ମଧ୍ୟ ଚିନ୍ତା କରି ଦେଖିବା, ଯଦି ଆମ ଜୀବନରେ କୌଣସି ଅଦରକାରୀ ବିଷୟ ଗୁଡାକକୁ ନେଇ ଆମେ ବହୁତ ଗର୍ବ କରୁଛୁ, ଆଜି ସୁଯୋଗ ଅଛି, ଆମେ ସଜାଡ଼ିନୁ। ଆଜି ଭଲ ଖାଉଛୁ ବୋଲି ଗର୍ବ, ଆଜି ଭଲ ପିନ୍ଧୁଛୁ ବୋଲି ଗର୍ବ, ଆଜି ଭଲ ଘର ଅଛି ବୋଲି ଗର୍ବ। କଣ ଗର୍ବ? ଗୋଟେ ସମୟ ଆସିବ, ଆପଣ ଅପେକ୍ଷା କରନ୍ତୁ। ବୃଥା ଗର୍ବ ଭଲ ନୁହେଁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ମୁଁ ପ୍ରାର୍ଥନା କରୁଛି, ଆଜିର ବାକ୍ୟ ଦ୍ୱାରା ଆପଣ ଆମମାନଙ୍କୁ ସଚେତନ କରାଇଛନ୍ତି ଯେ ଆମେ ଗୁଡ଼ିଏ ବିଷୟରେ ଦର୍ପ କରୁଛୁ ପ୍ରଭୁ, ଅଦରକାରୀ ବିଷୟ ଗୁଡାକ। ଆମର ଗର୍ବର ସୀମା ନାହିଁ ପ୍ରଭୁ। ଆମେ ହୁଙ୍କାର କରିଥାଉଛୁ, ଗର୍ଜନ କରିଥାଉଛୁ, କହିଥାଉଛୁ ମୋର ଜ୍ଞାନ ଅଧିକା ଅଛି, ମୋର ପ୍ରତିଷ୍ଠା ବହୁତ, ମୋ ପାଖରେ ଧନର ଅଭାବ ନାହିଁ। ଗୋଟେ ସମୟ ଆସିବ ପ୍ରଭୁ, ଏଗୁଡାକ ଆମ କିଛି କାମରେ ଆସିବ ନାହିଁ। ପ୍ରଭୁ, ଆପଣ ସମୟ ଥାଉ ଥାଉ ଆମମାନଙ୍କୁ ସଚେତନ କରିଛନ୍ତି ପ୍ରଭୁ। ଏ ନୂଆ ସକାଳରେ ଆମ ପାଇଁ ଗୋଟେ ଆଶା ଅଛି ପ୍ରଭୁ, ଯେ ଆମେ ଆମ ଜୀବନକୁ ପୁଣି ସଜାଡ଼ି ପାରିବୁ, ପୁଣି ସମୀକ୍ଷା କରିପାରିବୁ, ପୁଣି ତର୍ଜମା କରିପାରିବୁ। ପ୍ରଭୁ, ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ। ଏ ଗର୍ବ ଦ୍ୱାରା ଆମ ନିଜ ଲୋକମାନଙ୍କୁ ଆମେ ହରେଇଛୁ, ପ୍ରିୟ ଲୋକମାନଙ୍କ ଠାରେ ବିରୋଧୀ ହେଇଛୁ ଏ ଧନର ଗର୍ବ ଦେଖେଇକି। ପ୍ରଭୁ, ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଆଜିଠାରୁ ସଚେତନ ହୋଇ ବଞ୍ଚିବା ପାଇଁ ଅନୁଗ୍ରହ କର। ଆଜି ଦିନର ସକଳ ଭାର ଆପଣଙ୍କ ହସ୍ତରେ ରଖିଲି ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଦୟା କରନ୍ତୁ ପ୍ରଭୁ। ଅନେକ ଶଯ୍ୟାଶାୟୀ ଥିବେ, ଅନେକ ରୋଗରେ ଅଛନ୍ତି, ଯାତ୍ରା କରୁଥିବେ, ଘରୋଇ ସମସ୍ୟା, ଅନେକ ପ୍ରକାର ବିପରୀତ ପରିସ୍ଥିତି ଗତି କରୁଥିବେ ପ୍ରଭୁ। ଆଜି ସେମାନେ ଆପଣଙ୍କର ସାହାଯ୍ୟ ଲୋଡୁଛନ୍ତି, ଦୟାକରି ଯୀଶୁଙ୍କ ନାମରେ ଆପଣ ସାହାଯ୍ୟ କରନ୍ତୁ, ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ପ୍ରତ୍ୟେକଙ୍କ ପ୍ରତି ଆପଣଙ୍କ ଦୟା ବର୍ତ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର, ମହିମା, ଗୌରବ ଯୁଗେ ଯୁଗେ ଆପଣଙ୍କର ହଉ। ଆଜି ଦିନର ସକଳ ଭାର ଆପଣଙ୍କ ହସ୍ତରେ ସମର୍ପଣ କରି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।